ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ଡାଇରେକ୍ଟ ଯାଇ ପହଞ୍ଚିଯାଇଥିଲି ଜିମ୍ରେ। ଆରେ ନା ନା, ମୁଁ ଜିମ୍ ଯାଇନଥିଲି। ମୁଁ ଆମର ରିହର୍ସାଲ୍ ଥିଲା ଗୋଟେ କ୍ଲାସ୍ରେ, ତ ସେଇ କ୍ଲାସ୍ରେ ଜିମ୍ ଥିଲା। ତ ଆମେ ସେଠି ଟିକେ ମଜାମସ୍ତି କରୁଥିଲୁ। ମୋ ଧନ କହିଲେ, "ଛାଡ଼, ମୁଁ ଯେମିତି କରୁଛି ସେମିତି କରିବୁ।" ତାପରେ ମୁଁ ଧନ ଏଠି ଜିମ୍ ଖେଳୁଥିଲି, ତାଙ୍କୁ ମୁଁ ଟିକେ ଜୋସ୍ ବଢ଼ଉଥିଲି। ତାଙ୍କୁ ଜୋସ୍ ବଢ଼େଇବି କ'ଣ, ତାଙ୍କ ମୁଣ୍ଡକୁ ବାଡ଼ଉଥିଲି। ଆଉ ସେଠି ଟିକେ ମଜାମସ୍ତି କରି ଚାଲି ଆସିଲୁ ଘରକୁ, କାହିଁକି ନା ଆମ ଝିଅଙ୍କର ଥିଲା ଫଙ୍କସନ୍। ଆମେ ରେଡ଼ି ହେଇକି ଚାଲିଗଲୁ ଫଙ୍କସନ୍ ଦେଖିବା ପାଇଁ। ଆମେ ଗଲାବେଳକୁ ତାଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଇସାରିଲା। ଆମେ ତାଙ୍କର ଥାର୍ଡ଼ ଗୀତରେ ଯାଇକି ପହଞ୍ଚିଲୁ, କାହିଁକି ନା ଆମର ଲେଟ୍ ହେଇଯାଇଥିଲା ଆସିଲା ବେଳକୁ। ଆଉ ମୁଁ ତାଙ୍କର ରେକର୍ଡ଼ିଂ କଲା ଟାଇମ୍ରେ ମୋ ଧନ ମୋ ଆଡ଼ି କ୍ୟାମେରା ବୁଲେଇକି ମୋତେ ଦେଖାଉଛନ୍ତି, "ଦେଖ ଦେଖ, ସେ କେମିତି ଛିଡ଼ା ହେଇକି ଭିଡ଼ିଓ କରୁଥିବ।" ତାଙ୍କୁ ଦେଖିକି ମୁଁ ଟିକେ ହସିଦେଲି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ମୋ ପୁଅ ବୋତଲ ଖାଉଥିଲା, ତ ତାଙ୍କ ବାବା ଟିକେ ମାଗୁଥିଲେ, "ମୋତେ ଟିକେ ଦେ, ମୁଁ ବି ଟିକେ ଖାଇବି।" ଆଉ ସେ ମଜାମସ୍ତି କରୁଥିଲେ ଦୁଇ ଜଣ ଯାକ। ତାପରେ ଖାଇ ପିଇକି ଆମେ ରେଷ୍ଟ ନେଇଗଲୁ। ଦେନ୍ ଷ୍ଟାର୍ଟ ହେଲା ତା ପରଦିନ ଆମ। ଆଉ ଯେବେ ବି ମୁଁ ସୁଟିଂ କରେ, ସବୁବେଳେ ମୋର ହିଁ ଭୁଲ ହୁଏ, ରିଟେକ୍ ପରେ ରିଟେକ୍ ଯାଏ, ଆଉ ସବୁବେଳେ ମୋ ପାଇଁ ସମସ୍ତଙ୍କର ମୁଡ୍ ଖରାପ ହେଇଯାଏ। ଆଉ ଫାଇନାଲି ଏଇ ସଟ୍ଟା କମ୍ପ୍ଲିଟ୍ ହେଇଗଲା, କାହିଁକିନା ସମସ୍ତେ ଟାୟାର୍ଡ ହେଇଥିଲେ, ତ ସମସ୍ତେ ରାଗିଗଲେ ମୋ ଉପରେ। ଲାଷ୍ଟ କଷ୍ଟ୍ୟୁମ୍ର ଲାଷ୍ଟ ଡ୍ୟାନ୍ସ। ଆଉ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଯଦି ଆର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ଚେକ୍ କରିପାରିବେ।